ଶହୀଦଙ୍କୁ ନିଜ ଅଞ୍ଚଳ ଶେଷ ସମ୍ମାନ ଜଣାଉଛି। ଅନନ୍ତନାଗରେ ସୁରକ୍ଷାକର୍ମୀ ଆଉ ଆତଙ୍କବାଦୀଙ୍କ ଭିତରେ ଯେଉଁ ଗୁଳି ବିନିମୟ ହୋଇଥିଲା, ସେଥିରେ ବୀରତ୍ୱର ସହିତ ଲଢ଼ି ଦେଶ ପାଇଁ ଶହୀଦ ହୋଇଛନ୍ତି ଜଣେ କର୍ଣ୍ଣେଲ, ଜଣେ ମେଜର, ଜଣେ ପୋଲିସ ଡିଏସ୍ପି, ତା ସହିତ ଆଉ ଅନ୍ୟ ଯବାନ ମଧ୍ୟ। ଆଉ ସେମାନଙ୍କର ମର ଶରୀର ଯେତେବେଳେ ନିଜ ମାଟିରେ ପହଞ୍ଚୁଛି, ନିଜ ଅଞ୍ଚଳରେ ପହଞ୍ଚୁଛି, ସେଠି ଶୋକାକୁଳ ଜନତା ଶହୀଦ ଅମର ରହେ ସ୍ଲୋଗାନ ଭିତରେ ସେମାନଙ୍କ ପାର୍ଥିବ ଶରୀରକୁ ସଂଗ୍ରହ କରୁଛନ୍ତି। ଗାଁକୁ ଶହୀଦଙ୍କର ପାର୍ଥିବ ଶରୀର ଆସୁଛି। ଅନନ୍ତନାଗରେ ଶହୀଦ ହୋଇଛନ୍ତି ମେଜର ଆଶିଷ। ଆଉ ଆଶିଷଙ୍କର ମର ଶରୀର ତାଙ୍କ ନିଜ ଜନ୍ମ ମାଟିକୁ ଅଣାଯାଉଛି। ପାନିପଥରେ ଏବେ ଶୋକାକୁଳ ପରିବେଶ, ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଶହୀଦ ଆଶିଷଙ୍କର ଏକ 2 ବର୍ଷର କନ୍ୟା ସନ୍ତାନ ଅଛି। ଗତ ମାସରେ ଅଗଷ୍ଟରେ ସେ ଘରକୁ ଆସିଥିଲେ, ପୁଣି କଥା ଦେଇ ଯାଇଥିଲେ ଅକ୍ଟୋବରରେ ଆସିବେ ବୋଲି, କିନ୍ତୁ ତା ପୂର୍ବରୁ ତାଙ୍କର ମର ଶରୀର ଆସିଛି। ଲୁହ ଛଳଛଳ ଆଖିରେ, ଛାତିଏ କୋହ ଭିତରେ ସମସ୍ତେ ଲୁହ ଆଉ କୋହରେ ଶେଷ ବିଦାୟ ଜଣାଉଛନ୍ତି, କିନ୍ତୁ ଗର୍ବ କରୁଛନ୍ତି ନିଜ ମାଟିର ବୀର ପୁଅକୁ ନେଇ।